ହ୍ୟାଲୋ ଫ୍ରେଣ୍ଡ, ଆଜିର ଟପିକ୍ଟି ହେଉଛି ରାଧାନାଥ ରାୟଙ୍କ ଦ୍ୱାରା ରଚିତ କାବ୍ୟ ପାର୍ବତୀ ଏବଂ ଚିଲିକା ସମ୍ବନ୍ଧରେ ବର୍ତ୍ତମାନ ଆମ୍ଭେମାନେ ଆଲୋଚନା କରିବା। ତ ଆଜିର ଟପିକ୍ଟି ହେଉଛି ପାର୍ବତୀ ଏବଂ ଚିଲିକା ସମ୍ବନ୍ଧରେ। ତ ଏହି କାବ୍ୟରେ କେଉଁ ସବୁ କଥାବସ୍ତୁ ଗୁଡ଼ାକ ବର୍ଣ୍ଣିତ ହୋଇଛି, ସେ ବିଷୟରେ ବର୍ତ୍ତମାନ ଆମେମାନେ ଡିସ୍କସନ୍ କରିବା। ପାର୍ବତୀ କାବ୍ୟଟି ହେଉଛି ରାଧାନାଥ ରାୟଙ୍କ ଦ୍ୱାରା ରଚିତ ପଞ୍ଚମ କାବ୍ୟ। ରାଧାନାଥ ରାୟଙ୍କ ଦ୍ୱାରା ରଚିତ ପଞ୍ଚମ କାବ୍ୟଟି ଅଟେ ପାର୍ବତୀ। ଏହା କେବେ ରଚନା କରାଯାଇଥିଲା ନା 1890 ମସିହାରେ ଏହାକୁ ରଚନା କରାଯାଇଥିଲା। କେଉଁଟା ନା ପାର୍ବତୀ। ଏହା ହେଉଛି ରାଧାନାଥ ରାୟଙ୍କ ଦ୍ୱାରା ରଚିତ ପଞ୍ଚମ କାବ୍ୟ ଅଟେ। 1890 ମସିହାରେ ପାର୍ବତୀକୁ ସେ କାବ୍ୟଟି ରଚନା, ପାର୍ବତୀ କାବ୍ୟଟି ସେ ରଚନା କରିଥିଲେ। ଗ୍ରୀକ୍ କବି ହୋମରଙ୍କ ଇଲିଆଡ଼, ଆସ୍କାଇଲାସଙ୍କ ଆଗାମେମନନ ନାଟକ। ଗ୍ରୀକ୍ କବି ହୋମରଙ୍କ ଇଲିଆଡ଼, ଆସ୍କାଇଲାସଙ୍କ ଆଗାମେମନନ ନାଟକ ଓ ସେକ୍ସପିୟରଙ୍କ ହାମଲେଟ୍ ନାଟକ ଭିତ୍ତିରେ ମାଦଳା ପାଞ୍ଜିର ଗଙ୍ଗେଶ୍ୱର ଦେବଙ୍କ କାହାଣୀକୁ ନେଇ କବିବର ରାଧାନାଥ ରାୟ ରଚନା କରିଛନ୍ତି ପାର୍ବତୀ କାବ୍ୟ। ତ କେଉଁ କାବ୍ୟକୁ ଆଧାର କରି ରାଧାନାଥ ରାୟ ପାର୍ବତୀ କାବ୍ୟଟି ରଚନା କରିଛନ୍ତି ନା ପଶ୍ଚାତ କବିମାନଙ୍କର ଯେଉଁ କବିତା ଗୁଡ଼ାକ ରହିଛି ନା ଇଲିଆଡ଼ କବିଙ୍କର ଆସ୍କାଇଲାସ, କବି ହୋମରଙ୍କ ଇଲିଆଡ଼, କବି ହୋମରଙ୍କର ଇଲିଆଡ଼, ଆସ୍କାଇଲାସଙ୍କ ଆଗାମେମନନ ନାଟକ ଏବଂ ସେକ୍ସପିୟରଙ୍କ ହାମଲେଟ୍, ଏହି ତିନୋଟି ପଶ୍ଚାତ କବିଙ୍କର ଅନୁକରଣ କରି ସେମାନେ ଯେଉଁ କାବ୍ୟଟି ରଚନା କରିଥିଲେ, ସେଇ କାବ୍ୟର ଅନୁକରଣରେ ରାଧାନାଥ ରାୟ ପାର୍ବତୀ କାବ୍ୟଟି ରଚନା କରିଛନ୍ତି। ଏହି କାବ୍ୟରେ ଆରମ୍ଭ ହୋଇଛି ନୀଳାଚଳ କ୍ଷେତ୍ରରେ ଦୋଳ ମହୋତ୍ସବ ବର୍ଣ୍ଣନାରୁ। ଏହି କାବ୍ୟଟିର ପ୍ରଥମ ଆରମ୍ଭ କେଉଁଠାରୁ ହୋଇଛି ନା ନୀଳାଚଳ କ୍ଷେତ୍ରରେ ଦୋଳ ମହୋତ୍ସବରୁ ଏହି କାବ୍ୟଟି ବର୍ଣ୍ଣନା କରାଯାଇଛି। ରାଜା ଗଙ୍ଗେଶ୍ୱର ଦେବ ମୟୂରଭଞ୍ଜର ରତ୍ନପୁର ଦୁର୍ଗ ଅବରୋଧ ପାଇଁ ସାଙ୍ଗରେ ନିଜର ରୂପସୀ କନ୍ୟା କୌଶଲ୍ୟାଙ୍କୁ ନେଇଯାଇଛନ୍ତି। ନା କିଏ? ରାଜା ଗଙ୍ଗେଶ୍ୱର ଦେବ ମୟୂରଭଞ୍ଜର ରତ୍ନପୁର ଦୁର୍ଗ ଅବରୋଧ ପାଇଁ ମୟୂରଭଞ୍ଜରେ ଅବସ୍ଥିତ ଦୁର୍ଗଟିର ନାମ ହେଉଛି ରତ୍ନପୁର। ରତ୍ନପୁର ଦୁର୍ଗକୁ ଅବରୋଧ ପାଇଁ ସାଙ୍ଗରେ ନିଜର ରୂପସୀ କନ୍ୟା କୌଶଲ୍ୟାଙ୍କୁ ନେଇ ଯାଇଛନ୍ତି। ରୂପସୀ କନ୍ୟା କୌଶଲ୍ୟା କାହାର କନ୍ୟା କୌଶଲ୍ୟା ଅଟନ୍ତି ନା ଗଙ୍ଗେଶ୍ୱର ଦେବ, ରାଜା ଗଙ୍ଗେଶ୍ୱର ଦେବଙ୍କର କନ୍ୟା କୌଶଲ୍ୟା ଅଟନ୍ତି। ତ କୌଶଲ୍ୟାକୁ ସେ କେଉଁଠାକୁ ନେଇକି ଯାଇଛନ୍ତି? ମୟୂରଭଞ୍ଜର ରତ୍ନପୁର ଦୁର୍ଗ ଅବରୋଧ କରିବା ପାଇଁ ସେ ତାଙ୍କ ସାଙ୍ଗରେ ତାଙ୍କ କନ୍ୟାଟିକୁ ନେଇକି ଯାଇଛନ୍ତି। ଏହି ସମୟରେ ରାଜା ଦମାସକ୍ତ ହୋଇ ନିଜର କନ୍ୟାକୁ ଉପଭୋଗ କରିଛନ୍ତି। ଏହି ସମୟରେ ରାଜା କିଏ? ରାଜା ଗଙ୍ଗେଶ୍ୱର ଦେବ ଦମାସକ୍ତ ବା କାମସକ୍ତ ହୋଇ ନିଜର କନ୍ୟାକୁ ଉପଭୋଗ କରିଛନ୍ତି। ଫଳରେ କୌଶଲ୍ୟା ହେଲା ଗର୍ଭବତୀ। କାମାସକ୍ତ ହୋଇ ରାଜା ଗଙ୍ଗେଶ୍ୱର ଦେବ ନିଜର କନ୍ୟା ସହ, କନ୍ୟା କିଏ ନା କୌଶଲ୍ୟା ସହ ସେ ଗୁପ୍ତ ସମ୍ପର୍କ ସ୍ଥାପନ କରିଛନ୍ତି। ଫଳରେ କୌଶଲ୍ୟା ଗର୍ଭବତୀ ହୋଇଛନ୍ତି। ରାଜା ଲୋକଲଜ୍ଜାକୁ ବଞ୍ଚିବା ପାଇଁ କୌଶଲ୍ୟା ଓ ତା'ର ନବଜାତ ଶିଶୁପୁତ୍ରକୁ ନିର୍ମମ ଭାବରେ ଧଉଳି ପର୍ବତ ନିକଟବର୍ତ୍ତୀ ଏକ ଗଭୀର କୂପ ମଧ୍ୟରେ ପକାଇ ଉପରୁ ବନ୍ଦ କରିବା ପାଇଁ ଆଦେଶ ଦେଲେ। ଏହିସବୁ ଘଟଣା ଘଟିବା ପରେ ରାଜା ଲୋକଲଜ୍ଜାରୁ ବଞ୍ଚିବା ପାଇଁ, ଲୋକମାନଙ୍କର ପରିହାସରୁ ସେ ବଞ୍ଚିବା ପାଇଁ କୌଶଲ୍ୟା ଏବଂ ନବଜାତ ଶିଶୁପୁତ୍ରକୁ ନିର୍ମମ ଭାବରେ ଧଉଳି ପର୍ବତ ନିକଟରେ ଏକ ଗଭୀର କୂପ ମଧ୍ୟରେ ପକାଇ ଦେବା ପାଇଁ ଆଦେଶ ଦେଲେ। ନା ଲୋକଲଜ୍ଜାକୁ ସମ୍ଭାଳି ନପାରି ବା ଲୋକଲଜ୍ଜାକୁ ସେ ସହ୍ୟ ନ କରିପାରି ରାଜା ଲଜ୍ଜାବୋଧ ପ୍ରକାଶ କରି କୌଶଲ୍ୟା ଏବଂ ତାଙ୍କ ନବଜାତ ଶିଶୁପୁତ୍ରକୁ ନିର୍ମମ ଭାବରେ ଧଉଳି ପର୍ବତ ନିକଟବର୍ତ୍ତୀ ଏକ ଗଭୀର କୂପରେ ପକାଇ ବନ୍ଦ କରିବା ପାଇଁ ଆଦେଶ ଦେଲେ। ଗଭୀର କୂପ ମଧ୍ୟରେ ପକାଇ ଉପରୁ ବନ୍ଦ କରିବା ପାଇଁ ଆଦେଶ ଦେଲେ କିଏ ନା ରାଜା ଗଙ୍ଗେଶ୍ୱର ଦେବ। ତେଣୁ କୂପ ମଧ୍ୟରେ ପୁତ୍ର ଓ କୌଶଲ୍ୟା ମୃତ୍ୟୁବରଣ କଲେ। କୂପ ମଧ୍ୟରେ ଯେତେବେଳେ ସେମାନେ କୂପ ମଧ୍ୟରେ ସେମାନଙ୍କୁ ପକାଇ ଦିଆଗଲା, କେଉଁମାନଙ୍କୁ ନା କୌଶଲ୍ୟା ଏବଂ ତାଙ୍କ ପୁତ୍ର। କୂପ ମଧ୍ୟରେ ପଡ଼ିବା କ୍ଷଣି କିଛି ସମୟ ପରେ ଏହି ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। କେଉଁଠି ନା କୂପଠାରେ। ଏଣେ ରାଜା ପ୍ରଚାର କରିଦେଲେ ଯେ କୌଶଲ୍ୟା ପାପଗର୍ଭ ହୋଇ କେଉଁଆଡ଼େ ଚାଲିଗଲା। ତ ରାଜା ପ୍ରଚାର କଲେ ସେହି ସମୟରେ, ମୃତ୍ୟୁ ପରବର୍ତ୍ତୀ ସମୟରେ ଯେତେବେଳେ କୌଶଲ୍ୟା ଏବଂ ତାଙ୍କ ପୁତ୍ରଙ୍କର ମୃତ୍ୟୁ ହୋଇଥିଲା, ସେହି ସମୟ ପରବର୍ତ୍ତୀ କାଳରେ ରାଜା କ'ଣ କଲେ ନା ରାଜା ପ୍ରଚାର କରିଦେଲେ ଯେ କୌଶଲ୍ୟା ପାପ ଗର୍ଭ ହୋଇ କେଉଁଆଡ଼େ ଚାଲିଯାଇଛି। ପୁରୀର ରାଣୀ ଏ ସମ୍ବାଦ ପାଇଁ ଅତୀବ ବିଷାଦିତ ହେଲେ। ପୁରୀର ରାଣୀ, ଯିଏକି ପୁରୀର ରାଣୀ ଏହି ଖବର ବା ଏହି ସମ୍ବାଦଟି ପାଇବା କ୍ଷଣି ବିଷାଦଗ୍ରସ୍ତ ହେଲେ ବା ବିଷାଦରେ ପରିଣତ ହେଲେ ଏବଂ ଜଗନ୍ନାଥଙ୍କ ମନ୍ଦିରକୁ ଆସି ଗରୁଡ଼ ଖମ୍ବ ପାଖରେ ଅଧ୍ୟା ପଡ଼ିଲେ। ଜଗନ୍ନାଥ ମନ୍ଦିର ଏହି ଖବର ଶୁଣିବା ମାତ୍ରେ ଜଗନ୍ନାଥ ମନ୍ଦିରକୁ ଆସି କିଏ ଆସିଲେ ନା ପୁରୀର ରାଣୀ ଜଗନ୍ନାଥ ମନ୍ଦିରକୁ ଆସି ସେଠାରେ ସେ ନିବେଦନ କଲେ। ସେଠାରୁ ସେ ଶୂନ୍ୟବାଣୀ ଶୁଣିଲେ ଯେ କୌଶଲ୍ୟା ନିଜେ ଆସି ତାର କରୁଣ କାହାଣୀ କହିବ। ସେ ଜଗନ୍ନାଥଙ୍କୁ ନିବେଦନ କଲେ। ଜଗନ୍ନାଥ ମନ୍ଦିରକୁ ଯାଇ କିଏ ନା ପୁରୀର ରାଣୀ ଯାଇକି ନିବେଦନ କଲେ ଯେ ସେଠାରେ ସେ ଶୂନ୍ୟବାଣୀ ଶୁଣିଲେ ଯେ କୌଶଲ୍ୟା ନିଜେ ଆସି ତାର କରୁଣ କାହାଣୀ କହିବ। ସେଠାରେ ସେ ଏକ ଶୂନ୍ୟବାଣୀଟି ଶୁଣିଲେ ଯେ କି କୌଶଲ୍ୟା ନିଜେ ଆସି ତାର କରୁଣ କାହାଣୀ କାହାକୁ କହିବ ନା ରାଣୀ, ପୁରୀର ରାଣୀ ଯିଏ ଥିଲେ ତାଙ୍କୁ କହିବ। ରାଣୀ ରଜନଗରକୁ ଫେରି ଆସି ଅପେକ୍ଷାରତ ରହିଲେ। ରାଣୀ ରଜନଗରକୁ ଫେରି ଆସି ଅପେକ୍ଷାରତ ରହିଲେ। ଶେଷରେ ସତକୁ ସତ ଦିନେ ରାତ୍ରିରେ କୌଶଲ୍ୟାର ପ୍ରେତ ଆସି ରାଣୀଙ୍କୁ ରାଜାଙ୍କ ବ୍ୟବହାର ଓ ତାର ମୃତ୍ୟୁ ଘଟଣା ବର୍ଣ୍ଣନା କଲେ। ସେ ଯେଉଁ ବାଣୀ ଶୁଣିଥିଲେ କେଉଁଠାରେ ନା ଜଗନ୍ନାଥ ମନ୍ଦିରଠାରେ ଶୂନ୍ୟବାଣୀ ଶୁଣିଥିଲେ। କୌଶଲ୍ୟା ନିଜେ ଆସି ଏହି କାହାଣୀଟି କହିବ ବୋଲି ସେ ଏହି ଶୂନ୍ୟବାଣୀଟି ଶୁଣିଥିଲେ। ରାଣୀ ରଜନଗରକୁ ଫେରି ଆସିବା ଅପେକ୍ଷାରତ ରହିଲେ। ସେ ଫେରି ଆସିବା ପରେ ସ୍ଥଗିତ ହୋଇକି ରହିଲେ ବା ସ୍ଥିର ହୋଇକି ରହିଗଲେ ସେହି ସମୟରେ। ଶେଷରେ ସତକୁ ସତ ଦିନେ ରାତ୍ରିରେ କୌଶଲ୍ୟାର ପ୍ରେତ ଆସି ରାଣୀଙ୍କୁ ରାଜାଙ୍କର ବ୍ୟବହାର ଓ ତାଙ୍କର ମୃତ୍ୟୁ ଘଟଣା ବର୍ଣ୍ଣନା କଲେ। ସତକୁ ସତ ଶେଷରେ କିଏ ଆସିଲେ ନା କୌଶଲ୍ୟା ରାତ୍ର ସମୟରେ ପ୍ରେତ ହୋଇ ଆସି ରାଣୀଙ୍କୁ ରାଜାଙ୍କର ବ୍ୟବହାର ଓ ତାଙ୍କର ମୃତ୍ୟୁର ଘଟଣାବଳୀ ବର୍ଣ୍ଣନା କରି ସମସ୍ତ ବିଷୟ ରାଣୀଙ୍କୁ କହିଲେ। ରାଣୀ ସବୁ କଥା ଶୁଣି କ୍ରୋଧାନ୍ୱିତ ହୋଇ କୌଶଳପୂର୍ବକ ପ୍ରତିଶୋଧ ନେବା ପାଇଁ ନୀରବ ରହିଲେ। ରାଣୀ ଯେତେବେଳେ ସମସ୍ତ ଘଟଣା ବସ୍ତୁ ବା ବିଷୟବସ୍ତୁକୁ ଜାଣିବା ପରେ ବହୁତ କ୍ରୋଧାନ୍ୱିତ ହେଲେ ଏବଂ କ୍ରୋଧାନ୍ୱିତ ହେବା ଫଳରେ କୌଶଳପୂର୍ବକ ସେ ରାଜାଙ୍କୁ କିପରି ଭାବରେ ପ୍ରତିଶୋଧ ନେବ, ରାଜାଙ୍କୁ କିପରି ଭାବରେ ପ୍ରତିଶୋଧ ନେବେ, ସେ ସବୁ ବିଷୟ ଗୁଡ଼ାକ ସେ ଯୋଜନା କଲେ ଏବଂ ଯୋଜନାବଦ୍ଧ ଭାବରେ ସେ ବିଷୟବସ୍ତୁକୁ ସେ ରଖି ନୀରବ ଭାବରେ ରହିଲେ।
ଏହି ସମୟରେ ରାଜା ରତ୍ନପୁର ବିଜୟ କରି ରଣପୁର ରାଜଜେମାଙ୍କୁ ଆଣି ବିବାହ କରିବା ସ୍ଥିର କଲେ। ଏହି ସମୟରେ ରାଜା ରତ୍ନପୁର ବିଜୟ କରି, ସେହି ସମୟରେ ରାଜା ରତ୍ନପୁର ଆସିବା ସମୟରେ ରଣପୁରର ରାଜା ରଣପୁରର ରାଜଜେମା, ଯିଏକି ରଣପୁର ରାଣୀ ଥିଲେ ବା ରାଜଜେମା, ତାଙ୍କୁ ଆଣି ବିବାହ କରିବାକୁ ସ୍ଥିର କଲେ। କିଏ ନା ରାଜା ଗଙ୍ଗେଶ୍ୱର ଦେବ। ରାଜା ଗଙ୍ଗେଶ୍ୱର ଦେବ ରତ୍ନପୁରକୁ ଯେତେବେଳେ ଆସିଲେ, ବିଜୟ କରିସାରିବା ପରେ, ରତ୍ନପୁରକୁ ବିଜୟ କରିସାରିବା ପରେ ରଣପୁରର ରାଜଜେମା, ଯିଏକି ରଣପୁରର ରାଣୀ, ତାଙ୍କୁ ବିବାହ କରିବାକୁ ସ୍ଥିର କଲେ। ମାତ୍ର ରାଜଜେମା ଅନ୍ନପୂର୍ଣ୍ଣା ରାଜାଙ୍କ ପୁତ୍ରଙ୍କୁ ଭଲ ପାଉଥିଲେ। କିନ୍ତୁ ରାଜଜେମା ସେ ଅନ୍ୟ ଜଣଙ୍କୁ, ଅନ୍ୟ ରାଜାଙ୍କ ପୁତ୍ରଙ୍କୁ ଭଲ ପାଉଥିଲେ। ରାଜା ଗଙ୍ଗେଶ୍ୱର ଦେବ ରଣପୁରର ରାଜଜେମାଙ୍କୁ ବିବାହ କରିବା ପାଇଁ ସ୍ଥିର କରିବା ସମୟରେ ରାଜଜେମା ଅନ୍ନପୂର୍ଣ୍ଣା, ରାଣୀଙ୍କର ନାମ ହେଉଛି ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା ସେ ରାଜାଙ୍କ ପୁତ୍ରଙ୍କୁ ଭଲ ପାଉଥିଲେ। ସେ ରାଜାଙ୍କ ପୁତ୍ରକୁ ଭଲ ପାଉଥିଲେ। କିଏ ନା ରଣପୁରର ରାଜଜେମା ଅନ୍ନପୂର୍ଣ୍ଣା ସେ ରାଜାଙ୍କ ପୁତ୍ରକୁ ଭଲ ପାଉଥିଲେ। ଏ କଥା ମଧ୍ୟ ରାଣୀଙ୍କୁ ଜେମାଠାରୁ କହିଦେଇ ଆତ୍ମହତ୍ୟା କଲେ। ଏ କଥା ମଧ୍ୟ ରାଣୀଙ୍କୁ କହିଦେଇ, ଏହି କଥା ମଧ୍ୟ ରାଣୀଙ୍କୁ କହିଦେଇ ସେ ଆତ୍ମହତ୍ୟା କଲେ। କିଏ ନା ରାଜଜେମା ଅନ୍ନପୂର୍ଣ୍ଣା। ଏସବୁ ବିଷୟବସ୍ତୁ ରାଣୀଙ୍କୁ ସେ କହିବା ପରେ ଆତ୍ମହତ୍ୟା କଲେ। ଏସବୁ କଥାରେ ରାଣୀ ଆହୁରି ରାଗିଯାଇ ରାଜାଙ୍କୁ ଏକ ଦୋଳିରେ ବସାଇ ତାଙ୍କ ହାତ ପାଦକୁ ଫୁଲମାଳରେ ବାନ୍ଧିଦେଲେ ଓ ଉଗ୍ରଚଣ୍ଡୀ ମୂର୍ତ୍ତି ଧାରଣ କରି ଶାଣିତ କଟାଳରେ ରାଜାଙ୍କୁ ହତ୍ୟା କଲେ। ପ୍ରଥମରେ ତ ସେ ତାଙ୍କ କନ୍ୟା କୌଶଲ୍ୟା ଏବଂ ତାଙ୍କ ପୁତ୍ର ଏବଂ ତାଙ୍କ ସନ୍ତାନକୁ ଯେତେବେଳେ ଗୋଟିଏ କୂପରେ ପକାଇ ବନ୍ଦ କରିଦିଆଗଲା ତାଙ୍କୁ, ସେହି ସମୟରେ ସେମାନେ ମୃତ୍ୟୁବରଣ କଲେ। ତାପରେ ପରେ ରଣପୁରର ରାଣୀ ଅନ୍ନପୂର୍ଣ୍ଣା, ରଣପୁରର ରାଣୀ ଅନ୍ନପୂର୍ଣ୍ଣା ତାଙ୍କୁ ବିବାହ କରିବା ପାଇଁ ରାଜା ଇଚ୍ଛୁକ ଥିଲେ, କିନ୍ତୁ ଅନ୍ନପୂର୍ଣ୍ଣା ରାଜାଙ୍କ ପୁତ୍ରଙ୍କୁ ଭଲ ପାଉଥିଲେ। ଏ କଥା ମଧ୍ୟ ରାଣୀଙ୍କୁ କହି ଅନ୍ନପୂର୍ଣ୍ଣା ଆତ୍ମହତ୍ୟା କରିଦେଲେ। ଏସବୁ କଥା ରାଣୀ ଶୁଣି, ଏହିସବୁ କଥାରେ ରାଣୀ ଶୁଣିବା ମାତ୍ରେ ଆହୁରି ଅତ୍ୟଧିକ ରାଗି ରାଜାଙ୍କୁ ଏକ ଦୋଳିରେ ବସାଇଦେଲେ। ରାଜାଙ୍କୁ ଏକ ଦୋଳିରେ ବସାଇଦେଲେ, ତାଙ୍କର ହାତ ପାଦକୁ ଫୁଲମାଳରେ ବାନ୍ଧିଦେଲେ। ରାଜାଙ୍କୁ ଦୋଳିରେ ବସାଇବା କ୍ଷଣି ତାଙ୍କ ହାତ ପାଦକୁ ଫୁଲମାଳରେ ବାନ୍ଧିଦେଲେ ଓ ଉଗ୍ରଚଣ୍ଡୀ ମୂର୍ତ୍ତି ଧାରଣ କରି ଶାଣିତ କଟାଳରେ ରାଜାଙ୍କୁ ହତ୍ୟା କଲେ ଏବଂ ସେ କ୍ରୋଧରେ ଜର୍ଜରିତ ହୋଇ ଉଗ୍ରଚଣ୍ଡୀ ରୂପ ଧାରଣ କଲେ ବା ମୂର୍ତ୍ତି ଧାରଣ କରି, ଉଗ୍ରଚଣ୍ଡୀ ମୂର୍ତ୍ତିର ରୂପ ଧାରଣ କରି ଏକ କଟାରରେ, ଶାଣିତ କଟାରରେ, ଏକ ଶାଣିତ କଟାରରେ, ଶାଣିତ କଟାର, ଗୋଟେ କଟାରରେ ରାଜାଙ୍କୁ ହତ୍ୟା କଲେ। ସେପଟେ ରାଜଜେମା ଅନ୍ନପୂର୍ଣ୍ଣାର ମୃତ୍ୟୁରେ ଯୁବରାଜ ଏକଜାତ ମଧ୍ୟ ମର୍ମାହତ ହୋଇ ମୃତ୍ୟୁବରଣ କଲେ। ରାଜାଙ୍କ ପୁତ୍ର ଯିଏ ଯୁବରାଜ ଥିଲେ, ସେ ମଧ୍ୟ ରାଜଜେମା ଅନ୍ନପୂର୍ଣ୍ଣାଙ୍କର ମୃତ୍ୟୁ ଖବର ଶୁଣି ଅତ୍ୟଧିକ ମର୍ମାହତ ହୋଇ ମୃତ୍ୟୁବରଣ କଲେ। କିଏ ନା ରାଜାଙ୍କ ପୁତ୍ର ଯିଏ ଥିଲେ ଯୁବରାଜ ଏକଜାତ ମଧ୍ୟରେ ମର୍ମାହତ ହୋଇ ମୃତ୍ୟୁବରଣ କଲେ। ଖବର ଶୁଣିବା ମାତ୍ରେ ସେ ମଧ୍ୟ ମୃତ୍ୟୁବରଣ କଲେ। କିଏ ନା ଯୁବରାଜ। ଶେଷରେ ରାଣୀ ରାଜନଗର ତ୍ୟାଗ କରି ରାଣୀ ଶେଷ ସମୟରେ ରାଣୀ ରାଜନଗର ଶେଷରେ ରାଣୀ ରାଜନଗର ତ୍ୟାଗ କରି କେଉଁଆଡ଼େ ଚାଲିଗଲେ, ଏହା ହିଁ ପାର୍ବତୀ କାବ୍ୟର କଥାବସ୍ତୁ। ପରିଶେଷରେ ରାଣୀ ସମସ୍ତ ବିଷୟ ଘଟିବା ପରେ ରାଣୀ ରାଜନଗର ପରିତ୍ୟାଗ କଲେ ଏବଂ କେଉଁଠାକୁ ଚାଲିଗଲେ ସେ ବିଷୟରେ ଏଠାରେ ବର୍ଣ୍ଣିତ ନାହିଁ। ଏହା ହିଁ ପାର୍ବତୀ କାବ୍ୟର କଥାବସ୍ତୁ। ଏହା ରାଧାନାଥଙ୍କର ଏକ ସୁନ୍ଦର, କରୁଣ, ରସାତ୍ମକ ଅସମ୍ପୂର୍ଣ୍ଣ କାବ୍ୟ ହେଲେ ମଧ୍ୟ ଏଥିରେ ପିତା ଓ କନ୍ୟାର ସମ୍ଭୋଗ କାହାଣୀ ବର୍ଣ୍ଣିତ ଥିବାରୁ କବି ସମାଲୋଚନା ପାତ୍ର ହୋଇଥିଲେ। କବି ରାଧାନାଥ ରାୟ ଏହି ସମସ୍ତ କାବ୍ୟକୁ ପଶ୍ଚାତ ଦେଶର କବିମାନଙ୍କର କବିତା କାବ୍ୟରୁ ଅନୁସରଣ କରି ଏହି ପାର୍ବତୀ କାବ୍ୟଟି ସେ ରଚନା କରିଛନ୍ତି। ତ ଏଠାରେ କ'ଣ କ'ଣ ହେଇଛି, ଘଟିଛି ନା, ଶେଷରେ ପିତା ଓ କନ୍ୟାର ସମ୍ଭୋଗ କାହାଣୀ ବର୍ଣ୍ଣିତ ଥିବାରୁ, ପିତା ଓ କନ୍ୟାର ଗୁପ୍ତ ସମ୍ପର୍କ ବିଷୟରେ ବର୍ଣ୍ଣିତ ଥିବାରୁ କବି ସମାଲୋଚନାର ପାତ୍ର ହୋଇଛନ୍ତି। ଜନସମାଜରେ କବି ଅଧିକ ପରିମାଣରେ ସମାଲୋଚନା ହୋଇଛନ୍ତି ବା ସେମାନେ କବିଙ୍କୁ ଜନସାଧାରଣ ସମାଲୋଚନା କରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଏହି କାବ୍ୟରେ କବିଙ୍କର ପ୍ରତିଭାର ପରିଚୟ ମିଳିଥାଏ। ସମାଲୋଚନା ସତ୍ତ୍ୱେ ମଧ୍ୟ କବିଙ୍କର ପ୍ରତିଭା ଏହି କାବ୍ୟରେ ମିଳିଥାଏ, ଏହି କାବ୍ୟରେ ମିଳିଥାଏ ବା ଦେଖିବାକୁ ଆମ୍ଭେମାନେ ପାଇଥାଉ। ଚିଲିକା। ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଷଷ୍ଠ କାବ୍ୟଟି ହେଉଛି ଚିଲିକା। କେଉଁ ମସିହାରେ ସେ ରଚନା କରିଥିଲେ ନା 1891 ମସିହାରେ ଚିଲିକା କାବ୍ୟଟି ସେ ରଚନା କରିଥିଲେ। କିଏ ରଚନା କରିଥିଲେ ନା ରାଧାନାଥ ରାୟ। ପ୍ରକୃତିର ବର୍ଣ୍ଣୋତ୍ସବମୟ ବର୍ଣ୍ଣନାରେ ମନ୍ମୟ ଅଲେଖ୍ୟ ହେଉଛି ରାଧାନାଥଙ୍କର ଚିଲିକା ଖଣ୍ଡକାବ୍ୟ। ଚିଲିକା ହେଉଛି ଗୋଟିଏ ଖଣ୍ଡକାବ୍ୟ ଅଟେ। ଖଣ୍ଡକାବ୍ୟଟି ହେଉଛି ଚିଲିକା। 1891 ମସିହାରେ କବିବର ରାଧାନାଥ ରାୟ ଏହାକୁ ରଚନା କରିଥିଲେ। ଏହା ହେଉଛି ଷଷ୍ଠ କାବ୍ୟ। ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଷଷ୍ଠ କାବ୍ୟଟି ହେଉଛି ଚିଲିକା। ଏପରି ଏକ କାବ୍ୟ ପରିକଳ୍ପନା ଥିଲା ଓଡ଼ିଆ ସାହିତ୍ୟରେ ସମ୍ପୂର୍ଣ୍ଣ ଅଭିନବ। ଏହିପରି ଏକ କାବ୍ୟ, କେଉଁ କାବ୍ୟ ନା ଚିଲିକା। ପରିକଳ୍ପନା ଥିଲା, ଏହାର ପରିକଳ୍ପନା ଥିଲା ଓଡ଼ିଆ ସାହିତ୍ୟରେ ସମ୍ପୂର୍ଣ୍ଣ ଅଭିନବ। ଏହା ସମ୍ପୂର୍ଣ୍ଣ ଭାବରେ ଏକ ଭିନ୍ନ ଖଣ୍ଡ କାବ୍ୟ ଅଟେ। କେଉଁଟା ନା ଚିଲିକା। କେଉଁଟି ଏକ ସମ୍ପୂର୍ଣ୍ଣ ଅଭିନବ ବା ପରିକଳ୍ପନାର ଖଣ୍ଡକାବ୍ୟଟି ଅଟେ? ଚିଲିକା। ଗୋଟିଏ ଜଡ଼ ହ୍ରଦକୁ କାବ୍ୟନାୟିକା ଭାବରେ ବର୍ଣ୍ଣନା କରି ତାରି ଭିତରେ ଉତ୍କଳର ଇତିହାସ, କିମ୍ବଦନ୍ତୀ, ନଦ ନଦୀ, ବନ ପର୍ବତ, ଅତୀତ ଓ ବର୍ତ୍ତମାନ ସବୁକୁ ଏକାକାର କରିଦେଇ କାବ୍ୟ ରଚନା କରିବାରେ ବାସ୍ତବିକ ଏହା କବିଙ୍କ କାବ୍ୟ ପ୍ରତିଭା ବ୍ୟତୀତ ଅନ୍ୟ କିଛି ନୁହେଁ। ଗୋଟିଏ ଜଡ଼ ହ୍ରଦକୁ ସେ ପରିକଳ୍ପନା ଭାବରେ ନେଇଛନ୍ତି ଏବଂ ସେହି ହ୍ରଦକୁ କାବ୍ୟର ନାୟିକା ଭାବରେ ଚିଲିକାଠାରେ, ଚିଲିକା କାବ୍ୟରେ ବର୍ଣ୍ଣନା କରିଛନ୍ତି। ଜଡ଼ ହ୍ରଦକୁ ସେ କାବ୍ୟ ନାୟିକା ରୂପେ ଗ୍ରହଣ କରି ନେଇଛନ୍ତି ଏବଂ ତାହାରି ଭିତରେ ଉତ୍କଳର ଇତିହାସ, କିମ୍ବଦନ୍ତୀ, ନଦ ନଦୀ, ବନ ପର୍ବତ, ଅତୀତ ଓ ବର୍ତ୍ତମାନ ସବୁକୁ ଏକାକାର କରିଦେଇ କାବ୍ୟ ରଚନା କରିବାରେ ବାସ୍ତବିକ ଏହାର କବିଙ୍କ କାବ୍ୟ ପ୍ରତିଭା ବ୍ୟତୀତ ଅନ୍ୟ କିଛି ନୁହେଁ। ସମସ୍ତ ବିଷୟବସ୍ତୁକୁ ସେ ରୂପରଙ୍ଗ ଦେଇ ଏହି ଖଣ୍ଡ କାବ୍ୟରେ ସେ ବର୍ଣ୍ଣିତ କରିଛନ୍ତି। ଏହା କବିଙ୍କର କାବ୍ୟ ପ୍ରତିଭା, ଏହା ହେଉଛି କବିଙ୍କର କାବ୍ୟ ପ୍ରତିଭା ବ୍ୟତୀତ ଅନ୍ୟ କିଛି ନୁହେଁ। କାବ୍ୟ ପ୍ରତିଭା ଯୋଗୁଁ ସେ ଅନେକ ପ୍ରକାର ବିଷୟବସ୍ତୁ ଏଠାରେ ଉଲ୍ଲେଖ କରିଛନ୍ତି ବା ରଚନା କରିଛନ୍ତି। କିଏ ନା ରାଧାନାଥ ରାୟ। ଚିଲିକାର ନୀଳଜଳ, ବିହଙ୍ଗ ବିହାର, ପାହାଡ଼ ପର୍ବତ, ଦ୍ୱୀପପୁଞ୍ଜ, ତୀରବନ, ଚନ୍ଦ୍ର ରଜନୀ, ଧୀବରମାନଙ୍କର ନୌକା ଯାତ୍ରା ସବୁକିଛି ସୁନ୍ଦର ଓ ଜୀବନ୍ତ। ନା ଚିଲିକାରେ ନୀଳ ଜଳ, ଚିଲିକାର ନୀଳ ଜଳ, ବିହଙ୍ଗ ବିହାର, ପାହାଡ଼ ପର୍ବତ, ଦ୍ୱୀପପୁଞ୍ଜ, ତୀରବନ, ଚନ୍ଦ୍ର ରଜନୀ, ଧୀବରମାନଙ୍କର ନୌକା ଯାତ୍ରା, ଏସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଥିବା ସତ୍ତ୍ୱେ ଧୀବରମାନଙ୍କର ନୌକା ଯାତ୍ରା, ଧୀବର ବା ନାବିକମାନେ ଯେଉଁମାନେ ନୌକାରେ ଯାତ୍ରା କରନ୍ତି, ସେମାନଙ୍କର ସୁନ୍ଦର ଏବଂ ଜୀବନ୍ତ ଦୃଶ୍ୟ ଏଠାରେ ପ୍ରତିପାଦନ କରିଛନ୍ତି। କିଏ ନା ରାଧାନାଥ ରାୟ ଚିଲିକା ଖଣ୍ଡକାବ୍ୟରେ। ଏହାର ଅପୂର୍ବ ଶୋଭାର ଆଧାର, ଏହା ହେଉଛି ଅପୂର୍ବ ଶୋଭାଜନକ ବା ଶୋଭାର ଆଧାର, ଶୋଭାର ଆଧାର ଅଟେ। ତେଣୁ ଚିଲିକାକୁ ଯେତେ ଦେଖୁଥିଲେ ମଧ୍ୟ କବିଙ୍କୁ ନୂଆ ନୂଆ ମନେ ହେଉଛି। ଚିଲିକା ହେଉଛି ଏକ ସୁନ୍ଦର ଏବଂ ଜୀବନ୍ତ ହ୍ରଦଟି ଅଟେ। ତେଣୁ କବିଙ୍କୁ ଯେତେ ଯାହା ଦେଖିଲେ ମଧ୍ୟ ଏହା ନୂଆ ନୂଆ ଲାଗେ, ନୂଆ ନୂଆ ଲାଗେ ଏବଂ ବିଭିନ୍ନ ବିଷୟବସ୍ତୁକୁ ନେଇ ସେ ଅନେକ ଗୁଡ଼ିଏ କଥାବସ୍ତୁକୁ ସେ ରଚନା ଏଠାରେ କରିଛନ୍ତି। ଏହା ଯେପରି ସୁନ୍ଦର ସେପରି ପବିତ୍ର ମଧ୍ୟ। ଏହା ଯେପରି ସୁନ୍ଦର ସେପରି ପବିତ୍ର। କ'ଣ ନା ଚିଲିକା, ଚିଲିକା ହ୍ରଦଟି ଯେପରି ସୁନ୍ଦର ସେହିପରି ପବିତ୍ର ଅଟେ। ଏହି ହ୍ରଦ ଓଡ଼ିଆ ଜାତିର ବହୁ ସୁଖ ଦୁଃଖର ମୂକ ସାକ୍ଷୀ ହୋଇ ରହିଛି। ଏହା ବହୁ ପୂର୍ବରୁ ଓଡ଼ିଆ ଜାତିର ବହୁ ସୁଖ ଏବଂ ଦୁଃଖର ସାକ୍ଷୀ ଭାବରେ ସେ ରହିଛି। କିଏ ନା ଚିଲିକା ହ୍ରଦଟି। ଚିଲିକାକୁ ଶୋକପାସୋରା ବା ଅପ୍ସରା ଭୁବନ ବୋଲି ଅଭିହିତ କରି ଏହାରି କୂଳରେ ଶେଷ ଜୀବନ କଟାଇବେ ବୋଲି ମନସ୍ଥ କରିଥିଲେ ମଧ୍ୟ ତାହାଙ୍କ ଶେଷ ଇଚ୍ଛା ପୂରଣ ହୋଇପାରିନାହିଁ। କାହାର ଶେଷ ଇଚ୍ଛା ପୂରଣ ହୋଇପାରେନା? ଚିଲିକାକୁ ଶୋକପସରା ବା ଅପ୍ସରା ଭୁବନ ବୋଲି ଅଭିହିତ କରି, ଚିଲିକାକୁ ଅପ୍ସରା ଭୁବନ ବୋଲି ଅଭିହିତ କରି ଏହାରି କୂଳରେ ଶେଷ ଜୀବନ କଟାଇବେ ବୋଲି ମନସ୍ଥ କରିଥିଲେ ମଧ୍ୟ ତାଙ୍କର ଶେଷ ଇଚ୍ଛା ପୂରଣ ହୋଇନାହିଁ। ଏଣୁ କବି ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କ ଶେଷ ଇଚ୍ଛା ପୂରଣ ନ ହେବା ହେତୁ କବି ଏଠାରେ ଦୁଃଖ ପ୍ରକାଶ କରିଛନ୍ତି। ଚିଲିକା କାବ୍ୟର ଉପସଂହାର ବେଳକୁ କବିଙ୍କର ଜୀବନ ଦର୍ଶନ ପ୍ରକାଶ ପାଇଛି। ଏହି ଜୀବନ ଦର୍ଶନ ହେଉଛି ଜୀବନର ଦୁଃଖମୟ ଓ ଅଳିକା, ଜୀବନର ଦୁଃଖମୟ ଓ ଅଳିକା ଅଟେ। ଏହାପରେ ପରେ କବିଙ୍କର ଆଶାବାଦ ପ୍ରକାଶ ପାଇଛି। ଉତ୍କଳ ଭାଷା ଓ ସାହିତ୍ୟର ବିକାଶ ହେବ ବୋଲି ଆଶା ପ୍ରକଟିତ ହୋଇଛି। ଏହା ପରେ ପରେ କବିଙ୍କର ଆଶାବାଦ, ଏହା ପରେ ପରେ କବିଙ୍କର ଆଶାବାଦ, ସେ ଯେଉଁ ବିଷୟଟି ମାନେ ଆଶା ପ୍ରକାଶ କରୁଛନ୍ତି ତାହା ପ୍ରକାଶିତ ହୋଇଛି। ଉତ୍କଳ ଭାଷା ଓ ସାହିତ୍ୟର ବିକାଶ ହେବ ବୋଲି ଆଶା ପ୍ରକଟିତ ହୋଇଛି। ଉତ୍କଳ ଭାଷା ଓ ସାହିତ୍ୟର ବିକାଶ ନିମନ୍ତେ ସେ ଆଶା ପ୍ରକଟିତ କରିଛନ୍ତି। କିଏ ନା କବିବର ରାଧାନାଥ ରାୟ। ସମଗ୍ର କାବ୍ୟରେ କବିଙ୍କର ପ୍ରକୃତି ପ୍ରୀତି, ଜାତୀୟତାବୋଧ, ଇତିହାସ ଓ ପୁରାଣ ଦୃଷ୍ଟି, ଭାଗ୍ୟବାଦ। ସମଗ୍ର କାବ୍ୟରେ କବିଙ୍କର ପ୍ରକୃତି ପ୍ରୀତି, ସମଗ୍ର କାବ୍ୟରେ କବିଙ୍କର ପ୍ରକୃତି ପ୍ରୀତି, ଜାତୀୟତାବୋଧ, ଇତିହାସ, ପୁରାଣ ଦୃଷ୍ଟି ଏସବୁ ବିଷୟ ବସ୍ତୁଟି ସେ ଉଲ୍ଲେଖ କରିଛନ୍ତି। କେଉଁଠି ନା ଚିଲିକା କାବ୍ୟରେ।